Happy New Year all of you and welcome to my new vlog. ତ ଆମେ ଚାଲିଲୁ ନ୍ୟୁ ଇୟର୍ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି କି ମୁଁ ପୁରୀ ଜଗନ୍ନାଥଙ୍କୁ କେବେ ବି ଦର୍ଶନ କରିନି। ସୋ ଆମେ ବାହାରିଲୁ, ମା, ମୁଁ ଆଉ ଆଈ ଆଣ୍ଡ ମୋର ଛୋଟ ଭାଇ, ଆମେ ଚାରିଜଣ ଯାଉଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଏବେ ମୋ ଡ୍ରିମ୍ ପୂରଣ ହେବାକୁ ଯାଉଛି। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ବସ୍ ଷ୍ଟାଣ୍ଡରେ ଆଉ ବସ୍ ମଧ୍ୟ ଆସିଗଲା। ବେଶୀ ସମୟ ୱେଟ୍ କରିବାକୁ ପଡ଼ିଲାନି, ତ ଆମେ ବସ୍ରେ ବସିଗଲୁ। ଏବେ ଆସି ପହଞ୍ଚିଲୁ ଥାନା ଛକ। ମତଲବ ଏବେ ଆମେ ଘରଠୁ ବାହାରିନୁ, ଆମ ଭୋଗରାଇ ଭିତରେ ହିଁ ଅଛୁ। କାହିଁକି ମୋତେ ଲାଗୁଛି କାଳେ ମୁଁ ଉଡ଼ିକି ଯାଇପାରିଥାନ୍ତି କି ପୁରୀ। କାଳିଆଙ୍କର ଦର୍ଶନ ପାଇଁ ଆଉ ଜମା ବି ୱେଟ୍ କରିହେବନି। ବସ୍ ଧୀରେ ଚାଲୁଛି ନା ସମୟ ଧୀରେ ହେଇଯାଇଛି, ମୁଁ କିଛି ବୁଝି ହିଁ ପାରୁନି। ଏତେ ଟେନସନ୍ରେ ଥାଉ ଥାଉ ଦେଖନ୍ତୁ ଏ ଦୁଇ ଜଣକୁ ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଭିଡ଼ିଓ ସୁଟ୍ କଲା ମାତ୍ରେ ମୋ ମା ଆଉ ମୋ ଆଈ ହାଇ ୟା ବାଇ କୁହେ କେଜାଣି, ମୋତେ ଜଣା ହିଁ ପଡ଼େନି। ଏବେ ଆସି ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନ। ପୁଣି ଭିଡ଼ିଓ ସୁଟ୍ କଲି, ପୁଣି hi hi and bye bye. Jaleswar ଷ୍ଟେସନରେ ସିନା ଆସି ପହଞ୍ଚିଗଲୁ, କିନ୍ତୁ ଭୋକ ପ୍ରବଳ ଲାଗିଛି। ତ ପ୍ରଥମେ ଟ୍ରେନ୍କୁ ଉଠିବା ଆଗରୁ କିଛି ତ ଦୁଇଟା ଖାଇବାକୁ ହିଁ ପଡ଼ିବ। ଭୋକ ଲାଗିବା କଥା କହିଲାରୁ ମା ତ ଚାଲିଗଲା ରୁଟି ଆଉ ଚଣା ତରକାରୀ ଆଣିବା ପାଇଁ। ଏଇ ଦେଖନ୍ତୁ, ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନରେ। ଟ୍ରେନ୍ ତ ଏବେ ନାହିଁ, ଆମେ ବହୁତ ଜଲ୍ଦି ହିଁ ବାହାରି ଆସିଛୁ, କାହିଁକିନା ତରବରରେ ଥିଲୁ ନା, ଜଲ୍ଦି ଜଲ୍ଦିରେ ବାହାରି ଆସିଛୁ, କିନ୍ତୁ ସବୁ ନେଇକି ଆସିଛୁ। ଏଇ ଯେଉଁ ବେଗ୍, ୟାର ଓଜନ ଧରି ମୋତେ ଚାଲି ହେଉନି। ଆଉ ଏମିତିରେ ଥଣ୍ଡା ବି ପ୍ରବଳ ପଡ଼ିଛି ମ ନ୍ୟୁ ଇୟର୍ ପରଠୁ। ହେ ଭାଇ, ଏଇ ଯେଉଁ ଥଣ୍ଡା, ଏ ଥଣ୍ଡାରେ ପୁଣି ମୋତେ ଇଚ୍ଛା ହେଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। I think Kalia ଚାହୁଁଥିଲେ କି ମୁଁ ଥଣ୍ଡାରେ ହିଁ, ଶୀତରେ ହିଁ ଯାଏ ତାଙ୍କୁ ଦର୍ଶନ କରିବା ପାଇଁ। କାଉଣ୍ଟରକୁ ଗଲି ଟିକଟ ବୁଝିବା ପାଇଁ। କାଉଣ୍ଟରରେ ଥିବା ସାର୍ ଜଣକ କହିଲେ, ଏବେ ଟିକଟ ମିଳିବନି, ତୁମେ 8ଟା ଆଡ଼କୁ ଆସ, 8ଟାରେ ହିଁ ମିଳିବ, କାହିଁକିନା ଆମେ ତ ବାହାରିକି ଆସିଛୁ ଜଲ୍ଦି। ଫିଲହାଲ ଆମେ ଏଇଠି ଷ୍ଟେସନରେ ୱେଟ୍ କରିବୁ ଆଉ ମଜାମସ୍ତି କରିବୁ। ତାପରେ 8ଟା ବାଜିଲେ ଟିକଟ ବୁକ୍ କରିବୁ। ହଠାତ୍ ଉପରେ ତ ଏମିତିରେ ରିଜର୍ଭେସନ୍ ହେବ ନାହିଁ, ଆମକୁ ଜେନେରାଲ ବଗିରେ ହିଁ ଯିବାକୁ ପଡ଼ିବ। ଜାଣି ସିଟ୍ ମିଳିବ କି ନାହିଁ ୟା ଛିଡ଼ା ହେଇଯିବାକୁ ପଡ଼ିବ, ସେଇ କାଳିଆ ହିଁ ଜାଣନ୍ତି। ଦେଖାଯାଉ କ'ଣ ହେଉଛି। ଫାଇନାଲି ମିଳିଗଲା ଆମକୁ ଆମ ମଞ୍ଜିଲର ରାସ୍ତା, ମତଲବ ଟିକେଟ୍ ଜଳେଶ୍ୱର ଟୁ ପୁରୀ। ମୁଁ ଏଠି ବନାଉଥାଏ ଭିଡ଼ିଓ ଆଉ ଏମାନେ ଏଠି ବୁଲାବୁଲି କରୁଛନ୍ତି। ଆଉ ଏ ହେଉଛି ମୋ ଆଈ। ଇଏ ତା ଲାଇଫ୍ରେ କେଉଁ ଦିନ ବି ଟ୍ରେନ୍ ଦେଖିନଥିଲା, ସେଥିପାଇଁ ସେ ଟ୍ରେନ୍କୁ ପୁରା କାର୍ଟୁନ୍ ଭଳିଆ ଅନେଇଛି। ଛିଡ଼ା ହେଇ ହେଇ ବୋର୍ ହେଇଗଲୁ, ତ ଭାଇ ମୁଁ ମସ୍ତି ପାଇଁ ଗଲୁ ଲିଫ୍ଟରେ ବୁଲିବା ପାଇଁ। ତାପରେ ଦେଖା ହେଲା ଏ ମହାଶୟଙ୍କ ସହିତ। ଦେଖନ୍ତୁ ମୁଁ କେମିତିଆ କଥା ହେଉଛି। ସେ ମୋ କଥା ମାନୁଛି ୟା ମୁଁ ତା କଥା ମାନି କଥା ହେଉଛି, ସେ ପାଗଳ ୟା ମୁଁ ପାଗଳ, କନଫ୍ୟୁଜ୍। ବହୁତ ସମୟ ଧରି ମୁଁ ତା ସହିତ କଥା ହେଲି ଆଉ ଏମିତିଆ ଲାଗୁଥିଲା ମୁଁ ଗୋଟେ ମଣିଷ ସହିତ ହିଁ କଥା ହେଉଛି। ନାଇଁ, ଆଜିର ଦୁନିଆରେ ମଣିଷଠୁ କୁକୁର ହିଁ ଭଲ। ଆପଣମାନେ ଭାବୁଥିବେ ମୁଁ ତାକୁ କ'ଣ ପଚାରୁଛି। ମୁଁ ତାକୁ ପଚାରୁଥିଲି କି ଟ୍ରେନ୍ କେତେବେଳେ ଆସିବ, ଟ୍ରେନ୍ର ଟାଇମ୍ କ'ଣ, କେତେବେଳେ ନେଇ ଆମକୁ ପୁରୀରେ ପହଞ୍ଚେଇବ, ସେସବୁ କଥା ପଚାରୁଥିଲି। ବଟ୍ ସେ ବେଶୀ କିଛି ଆନ୍ସର୍ ଦେଇପାରୁନଥିଲା, ଖାଲି ମୋତେ ଭାକୁଆ ଭଳିଆ ଅନଉଥାଏ। ତାପରେ ମୁଁ ତା ସହିତ ମୁଁ ଏକା ଏକା କଥା ହେଉଥାଏ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଫାଇନାଲି ଆସିଗଲା ଟ୍ରେନ୍। ଆଉ ଟ୍ରେନ୍କୁ ଆସିବା ସମୟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି, କିନ୍ତୁ ଟ୍ରେନ୍ରେ ଆମେ ପାଇଗଲୁ ଭଗବାନ। କାହିଁକିନା କୁହନ୍ତି କାଳିଆଙ୍କର ଡୋରି ଲାଗିଲେ ସବୁକିଛି ହେଇଯାଏ। ତ କାଳିଆ ଆମକୁ ସିଟ୍ ବି ଦେଇଦେଲେ, ଆମକୁ ଛିଡ଼ା ହେବାକୁ ପଡ଼ିଲା ନାହିଁ, ପୁରା କମ୍ଫର୍ଟେବଲି ସମସ୍ତେ ବସିଗଲୁ ଆରାମସେ। ଏବେ ଆମେ ପୁରୀ ଯିବୁ। କିନ୍ତୁ ବହୁତ ଦିନ ପରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ତ ଆପଣମାନଙ୍କୁ ବି ଦେଖିଦେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଏଇ ଯେଉଁ ବେଗ୍ଟି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଇଲେକ୍ସନ୍ ଟାଇମ୍ରେ ଏସବୁ ବେଗ୍ ଆମକୁ ଦିଆଯାଇନଥିଲା, ମନେ ପଡ଼ୁଛି? ସେଇ ବେଗ୍ଟି ମୁଁ ଦେଖିଲି ଆଜି ଟ୍ରେନ୍ରେ, ଭାରି ଖୁସି ଲାଗିଲା। ନବୀନ ସାରଙ୍କୁ ମନେ ପକେଇଲି ଆଉ ମୋ ମା ବି ଖୁସି ହେଇଗଲା। ତାପରେ ଭାଇର ମୋର ବସି ଟ୍ରେନ୍ରେ ଚିପ୍ସ ଖାଇଲୁ, କୁରକୁରି ଖାଇଲୁ ଆଣ୍ଡ ବହୁତ ସାରା ମଜାମସ୍ତି କଲୁ। କିନ୍ତୁ ଆଉ କେତେ ମସ୍ତି କରିବୁ, କେତେ ଗେମ୍ ଖେଳିବୁ, ଲୁଡ଼ୋ ମଧ୍ୟ ଖେଳିଲୁ, କିନ୍ତୁ ଏବେ ବୋର୍ ଲାଗିଲାଣି ସତରେ। ଆମେ କେତେବେଳେ ପହଞ୍ଚିବୁ ପୁରୀ, କେତେବେଳେ ଯିବୁ ରୁମ୍କୁ, କେତେବେଳେ ଦର୍ଶନ କରିବୁ କାଳିଆକୁ? ହେ କାଳିଆ, ନେଇଯାଅ। କାଳିଆଙ୍କ କଥା ଭାବି ଭାବି ମୁଁ ଶୋଇଯାଇଥିଲି, କିନ୍ତୁ ସେଇ ଟାଇମ୍ରେ ବି ମୋ ଭାଇ ଭିଡ଼ିଓ କରିବା ବନ୍ଦ କରିନି।
ସେ ଟାଇମ୍ରୁ ବି ସେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ନିଦ ସତରେ ବହୁତ ଜୋରରେ ଲାଗିଲାଣି। ଜୟ ଜଗନ୍ନାଥ ଏଭ୍ରିୱାନ୍। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଭାରି ଖୁସି ଲାଗୁଛି। କିନ୍ତୁ ଏବେ ପୁରୀ ଷ୍ଟେସନ ଯାଏ ପହଞ୍ଚିଛୁ, ମନ୍ଦିର ଯାଏ ପହଞ୍ଚିନୁ, ଆହୁରି ବହୁତ ବାଟ ଅଛି। ସତରେ ଭଗବାନ ଚାହିଁଲେ ସବୁ କିଛି ହେଇପାରିବ। ଆଉ ଏଇଟା ମୁଁ ଆଜି ଜାଣିପାରିଲି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଚାହୁଁଥିଲି କାଳିଆଙ୍କୁ ଦେଖା କରିବା ପାଇଁ, କେବେ ବି ସମ୍ଭବ ହେଇପାରିନଥିଲା। କିନ୍ତୁ I think ଏବେ କାଳିଆ ଚାହୁଁଛନ୍ତି କି ମୁଁ ଯାଏ ବୋଲି, ସେଥିପାଇଁ ମୁଁ ପୁରୀ ଆସି ପହଞ୍ଚିଗଲି। ସୋ ଏବେ ଆମେ ଆସି ପହଞ୍ଚିଛୁ ରୁମ୍ରେ। ଏବେ ସମସ୍ତେ ପୁରା ଫୁଲ୍ ଟାୟାର୍ଡ଼, ଟିକେ ଶୋଇଯିବୁ, ତାପରେ ଫ୍ରେଶ୍ ଫ୍ରେଶ୍ ହେଇ ଯିବୁ କାଳିଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେତେ ପର୍ଯ୍ୟନ୍ତ ଟାଟା, ବାବାଇ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Love you guys, tata, bye.
Jay Jagannath.